ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲାଣି ଯାତ୍ରା ମାଲିକ ଏବଂ ତାଙ୍କ ଯାତ୍ରା କଳାକାରଙ୍କୁ ନେଇ ଯେଉଁ ବିବାଦ ଚାଲିଥିଲା ଏବଂ ଯାତ୍ରାରେ ଯେଉଁ ସବୁଠୁ ହାଏଷ୍ଟ ପେଡ଼୍ କଳାକାର ପୀୟୂଷ ତ୍ରିପାଠୀ ଶେଷରେ ଦୁଇ ଦୁଇ ଜଣ ମାଲିକଙ୍କଠୁ ପଇସା ନେଇ ଯାତ୍ରା ମାଲିକଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ସବୁ ପଇସା ଫେରେଇଛନ୍ତି।
ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ ମୋ ନାଁକୁ ହେଇଯିବ।
ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ?
ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ।
କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପୀୟୁଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ କ୍ଲାରିଫାଏ କରିଦିଅନ୍ତୁ।
ଆରେ ଭୁମ ଡାଉନ କର ଭାଇ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ, ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ତେବେ ପୀୟୁଷ ତ୍ରିପାଠୀ
ସେ ଫର୍ଚୁନର ଗାଡ଼ିର ଇନଷ୍ଟଲମେଣ୍ଟ 6 ମାସ ଯାଏ ଦେଲା ପରେ ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ ହେବ ଏବଂ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଯେଉଁ ନରି ପଣ୍ଡା ଆଉ ନାଣ୍ଡୁ ବାବୁକୁ ନେଇ ଯେଉଁ ଚାଲିଥିଲା, ତାପରେ କୌଣସି ଆଲୋଚନା ହେଇନି ଏବଂ ଆଇନ ତା ବାଟରେ ଯିବ। ଯଦି କିଛି ପ୍ରମାଣ ନରି ପଣ୍ଡା ଦେଖେଇ ପାରିବେ, ତାହେଲେ ନାଣ୍ଡୁ ବାବୁ ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେବେ, ବା ଯଦି ସେ ମିଛରେ ଇଏ ଅଭିନୟ କରୁଥାଏ, ଅଭିନୟ କଳାରେ ନିପୁଣ, ଗଞ୍ଜେଇ ଖାଇକିରି, ତାହେଲେ ସିଏ ମଧ୍ୟ ତାର ସେ ଦଶା ଭୋଗିବ। ନିଶ୍ଚିତ ଭାବରେ ସେ ଆଇନର ଫାଶରୁ ଖସିପାରିବ ନାହିଁ। ଏବଂ ଯେଉଁ କଳାକାରମାନେ ନରି ପଣ୍ଡା ପାଇଁ ବାହାରୁଥିଲେ, ତାଙ୍କୁ ମଧ୍ୟ ଶୋ କଜ୍ ନୋଟିସ୍ ମାଲିକମାନେ ଦେଇଛନ୍ତି ଏବଂ ସିଏ ଯଦି ଠିକ୍ ସମୟରେ ଆସି ଉପସ୍ଥିତ ହୋଇ ନିଜର ପକ୍ଷ ନ ରଖନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ କମେଡ଼ିଆନ୍ ହୁଅନ୍ତୁ କି ହିରୋ ହୁଅନ୍ତୁ, ଏମାନେ ଏତି ମାତ୍ରାଧିକ ପଇସା ନେଉଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କିଏ 70 ଲକ୍ଷ, କିଏ 80 ଲକ୍ଷ। ଗୋଟେ କମେଡ଼ିଆନ୍ 20 ମିନିଟ୍ର କାମ କରୁଛି, ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ସେ ଯାଇ 16 ଲକ୍ଷ, 15 ଲକ୍ଷ, 18 ଲକ୍ଷ ଏଇ ଯେ ଡିମାଣ୍ଡ କରିବେ, ତାହାକୁ ମଧ୍ୟ ଏମାନେ ପ୍ରତିହତ କରିବେ ଏବଂ ତାପରେ ମଧ୍ୟ ରୋକ ଲଗାଇବେ, ତାପରେ ମଧ୍ୟ ବ୍ରେକ୍ ଲାଗିବ। ଆଗାମୀ 26-27ରେ ସେମାନେ ଗୋଟେ ସ୍କେଲ୍ କରିବେ ଏବଂ ମ୍ୟାକ୍ସିମମ୍ ଏଇ ଗ୍ରେଡ଼ର କଳାକାରମାନଙ୍କୁ 15ରୁ 16 ଲକ୍ଷ ଟଙ୍କା ବା 20 ଲକ୍ଷ ମ୍ୟାକ୍ସିମମ୍ ରଖିପାରନ୍ତି ବୋଲି ଯାହା ମାଲିକମାନେ କହୁଛନ୍ତି, ଆପଣ ଶୁଣନ୍ତୁ।
ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୁଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ପାଖରେ କ୍ଷମା ପ୍ରାର୍ଥନା କଲେ। ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୁଷ ତ୍ରିପାଠୀ କଥା। ପୀୟୁଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇ ଗଲେ। କୌଣସି ବ୍ୟାନ୍ କରାହେଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା। ସେ ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ। କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55, କୋଟି 5। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ତେବେ
କିନ୍ତୁ ଏଠାରେ ସାଧାରଣ ଦର୍ଶକ ବା କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ସ୍ୱାର୍ଥକୁ ମାଲିକମାନେ ରଖିଛନ୍ତି ବୋଲି ଏଥିରୁ ଜଣାପଡ଼ୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଆ ଉପରେ ସ୍ୱର ଉତ୍ତୋଳନ କରିବା ଦରକାର। ଏମାନେ କିଛି ନଥାଇ ଏ ଯେଉଁ ଯାତ୍ରାରେ ପାଉଡ଼ର ଲଗେଇକି ଏ ଯେଉଁ ମିଛ ବାହାନା ଦେଉଛନ୍ତି, ଆଜ୍ଞା ରାତିରେ ଯାହାର ଡ୍ୟୁଟି ସେ ରାତିରେ ଡ୍ୟୁଟି କରିବନି ଆଉ କ'ଣ ଦିନରେ କରିବ? ଏମାନେ ଖାଉଛନ୍ତି, ପିଉଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, ଭଲ ଭଲ ଚିକଣିଆ ଘର ଦ୍ୱାର ଗାଡ଼ି ଘୋଡ଼ା କରି ଏମାନେ ଯେଉଁ ଲାଭିସଲି ଚଳୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହା କୌଣସି କ୍ଲାସ୍ 1 ଅଫିସରଠୁ ମଧ୍ୟ କମ୍ ନୁହଁ। ଇଏ ହେଉଛି ନିଶ୍ଚିତ ବିଡ଼ମ୍ବନାର ବିଷୟ। ଏବଂ ଯେଉଁ ଲୋକଙ୍କ ପାଇଁ କିଛି ଲୋକ ବାହାରି ପଡ଼ୁଛନ୍ତି, ଯାହା ସ୍ୱାର୍ଥରେ ଆଞ୍ଚ ଆସୁଛି, ତାଙ୍କ ଉପରେ ମଧ୍ୟ ସେମାନେ ମଧ୍ୟ ନିରପେକ୍ଷ ନୁହନ୍ତି, ପକ୍ଷପାତ ହେଇ ସେମାନେ ଗୋଟେ ଗୋଟେ ପକ୍ଷ ଧରୁଛନ୍ତି। ଆ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ, ସେମାନଙ୍କୁ ମଧ୍ୟ ଆ ଦେହରେ ସାକ୍ଷୀ କରି ରଖୁ, ତଦନ୍ତ ପରିସର ଭିତରକୁ ଏମାନଙ୍କୁ ନିଅନ୍ତୁ। କିଛି ଯାତ୍ରା ମହିଳା କଳାକାର ମଧ୍ୟ କିଛି ନ ଜାଣିକିରି ପଳେଇ ଆସୁଛନ୍ତି ଏବଂ ଏ ଯେଉଁ ଅଭିନୟ କରୁଥିବା ଲୋକଙ୍କ ସପକ୍ଷରେ ବାହାରୁଛନ୍ତି। ଆଙ୍କର ଯଦି ଯାତ୍ରା ପାର୍ଟିର ମାଲିକ ନ ରହିବ, କଳାକାର କେଉଁଠୁ ଆସିବେ? ମାଲିକ ତା ନିଜସ୍ୱ ସମ୍ବଳରେ ଏତେ କଥା କରୁଥିବା ବେଳେ କଳାକାରମାନେ ଯେତେବେଳେ ସମାଲୋଚନା କରୁଛନ୍ତି, ତାଙ୍କର ଚରିତ୍ର ହନନ କରୁଛନ୍ତି, ପବ୍ଲିକରେ ସୋସିଆଲ ମିଡ଼ିଆରେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଏହା ନିଶ୍ଚିତ ପରିତାପର ବିଷୟ। ଏହା ଉପରେ ମଧ୍ୟ ଆଇନର ଆଶ୍ରୟ ନେବା ଦରକାର। ମାଲିକମାନେ ଯଦି ଠିକ୍ ରହିବେ, ଆଗାମୀ ଦିନରେ ଯାତ୍ରା ସୁରୁଖୁରୁରେ ଚାଲିବ। ଏ କଳାକାରମାନଙ୍କୁ ଗଣ୍ଠି ପକାଇ ନ ରଖିଲେ, ଏ ଯେଉଁ ବୁଲା ଗାଈ ଏମାନେ ଆଜି ଏଇ ବାଡ଼ିରେ ପଶି ଯାଉଛନ୍ତି, କାଲି ସେ ବାଡ଼ିରେ, ଏକକାଳୀନ ଚାରିଟା ବାଡ଼ିରେ ପଶି କେଉଁଠି କ'ଣ ମୂଲଚାଲ କରୁଛନ୍ତି, ତା ଉପରେ ମଧ୍ୟ ବ୍ରେକ୍ ଲାଗିବା ଦରକାର।